ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଏପର୍ଯ୍ୟନ୍ତ ଶେଷ ହୋଇନି। ପ୍ରାୟ 2 ବର୍ଷ ଧରି ଚାଲିଥିବା ଏହି ଯୁଦ୍ଧରେ ହଜାର ହଜାର ଲୋକ ମୃତ୍ୟୁବରଣ କରିଛନ୍ତି। 7 ଅକ୍ଟୋବର 2023ରେ ଇସ୍ରାଏଲ ଉପରେ ହମାସର ଆକ୍ରମଣ ସହିତ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ହଜାର ହଜାର ଲୋକ ମୃତ୍ୟୁବରଣ କରିଛନ୍ତି। ଏହି ସମ୍ପୂର୍ଣ୍ଣ ଯୁଦ୍ଧ ମଧ୍ୟରେ ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହମାସକୁ ଏକ ଚେତାବନୀ ଦେଇଛନ୍ତି ଏବଂ ଇସ୍ରାଏଲ ବନ୍ଧକମାନଙ୍କୁ ମୁକ୍ତ କରିବାକୁ କହିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏହାକୁ ହମାସ ପ୍ରତି ତାଙ୍କର ଚେତାବନୀ ବୋଲି କହିଛନ୍ତି। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ କହିଛନ୍ତି, ସମସ୍ତେ ଚାହାନ୍ତି ବନ୍ଧକମାନେ ଘରକୁ ଫେରି ଆସନ୍ତୁ। ସମସ୍ତେ ଚାହାନ୍ତି ଯୁଦ୍ଧ ଶେଷ ହେଉ। ଇସ୍ରାଏଲମାନେ ମୋର ସର୍ତ୍ତ ଗ୍ରହଣ କରିଛନ୍ତି। ଏବେ ହମାସ ମଧ୍ୟ ଗ୍ରହଣ କରିବାର ସମୟ ଆସିଛି। ମୁଁ ଗ୍ରହଣ ନ କରିବାର ପରିଣାମ ବିଷୟରେ ହମାସକୁ ଚେତାବନୀ ଦେଉଛି। ଏହା ମୋର ଶେଷ ଚେତାବନୀ। ଏବେ ଏପରି କୌଣସି ଚେତାବନୀ ଦିଆଯିବ ନାହିଁ। ଏ ବିଷୟରେ ପ୍ରତି ଧ୍ୟାନ ଦେବା ପାଇଁ ଧନ୍ୟବାଦ। ପ୍ରକୃତରେ 7 ଅକ୍ଟୋବର 2023ରେ ହମାସ ଇସ୍ରାଏଲରେ ପ୍ରବେଶ କରି ହଜାରରୁ ଅଧିକ ଲୋକଙ୍କୁ ହତ୍ୟା କରିଥିଲା, ଯାହାକୁ ସମଗ୍ର ବିଶ୍ୱ ସମାଲୋଚନା କରିଥିଲା। ଏହାପରେ ଇସ୍ରାଏଲ ମଧ୍ୟ ଗାଜା ଷ୍ଟ୍ରିପ୍ରେ ହମାସ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ କରିଥିଲା। ହମାସ ଅନୁସାରେ ଇସ୍ରାଏଲୀ ଆକ୍ରମଣରେ ଏପର୍ଯ୍ୟନ୍ତ 63,000ରୁ ଅଧିକ ପାଲେଷ୍ଟାଇନଙ୍କର ମୃତ୍ୟୁ ଘଟିଛି, ଯେତେବେଳେ 1,60,914 ଜଣ ଆହତ ହୋଇଛନ୍ତି। ପ୍ରକୃତରେ ଯେତେବେଳେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଏହାର ଲଢୁଆମାନେ ଶହ ଶହ ଇସ୍ରାଏଲ ଏବଂ ବିଭିନ୍ନ ଦେଶର ଲୋକଙ୍କୁ ବନ୍ଧକ କରି ଗାଜା ନେଇଯାଇଥିଲେ। ଏହି ନାଗରିକମାନଙ୍କ ମଧ୍ୟରୁ ଅନେକ ଫେରି ଆସିଛନ୍ତି ଏବଂ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି।